ଆରପାରିରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ପଶ୍ଚିମ ଜାପାନର ନାରା ସହରରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧନ କରିବା ସମୟରେ ଜଣେ ବ୍ୟକ୍ତି ତାଙ୍କୁ ଗୁଳିମାଡ଼ କରିଥିଲା। ଦୁଇଟି ଗୁଳି ତାଙ୍କ ବାମ ଛାତିରେ ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ମୃତ ବୋଲି ଘୋଷଣା କରିଥିଲେ ହସ୍ପିଟାଲ କର୍ମୀ। ତେବେ ଯେଉଁ ବ୍ୟକ୍ତି ଗୁଳିମାଡ଼ କରିଥିଲା, ତାକୁ ସୁରକ୍ଷାକର୍ମୀଙ୍କ ଦ୍ୱାରା କାବୁ କରାଯାଇଛି। 41 ବର୍ଷୀୟ ଟେଟେସୁୟୋ ୟାମାଗାମି ନାମକ ଏହି ଅଭିଯୁକ୍ତ ପୂର୍ବରୁ 3 ବର୍ଷ ନୌସେନାରେ କାର୍ଯ୍ୟ କରି ଅବସର ନେଇଥିବା ସୂଚନା ରହିଛି। ଏହି ଗୁଳିକାଣ୍ଡରେ ଅଭିଯୁକ୍ତ ଜଣକ ଏକ ହାତ ତିଆରି ବନ୍ଧୁକ ବ୍ୟବହାର କରିଥିବା କଥା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ଦେଇଛି। ତେବେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ 1993ରେ ସାଧାରଣ ନିର୍ବାଚନ ଲଢ଼ିବା ସହ ଜାପାନ ରାଜନୀତିରେ ଜଣେ ଅଗ୍ରୀଣ ବ୍ୟକ୍ତି ଭାବେ ପ୍ରତିଷ୍ଠିତ ହୋଇଥିଲେ। 2006ରେ ଜାତୀୟ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଦ୍ୱାରା ନିର୍ବାଚିତ ହୋଇଥିଲେ ସିଞ୍ଜୋ ଆବେ। 52 ବର୍ଷ ବୟସରେ ଜାପାନର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଜାପାନ ପ୍ରଧାନମନ୍ତ୍ରୀ ହୋଇଥିଲେ ସିଞ୍ଜୋ ଆବେ। ସ୍ୱାସ୍ଥ୍ୟଗତ କାରଣରୁ ସିଞ୍ଜୋ ଆବେ ସେପ୍ଟେମ୍ବର 2007ରେ କାର୍ଯ୍ୟରୁ ଇସ୍ତଫା ଦେଇଥିଲେ। ପରେ ସେ ସୁସ୍ଥ ହେବା ପରେ 2012ରେ ଲୋୟର ହାଉସ୍ ନିର୍ବାଚନରେ ଜିତି ପୁଣି ଥରେ ସେ ପ୍ରଧାନମନ୍ତ୍ରୀର ଭାର ସମ୍ଭାଳିଥିଲେ। ସିଞ୍ଜୋ ଆବେ ଜାପାନରେ ସର୍ବାଧିକ ସମୟ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। 2006ରୁ 2007 ଓ 2012ରୁ 2020 ଯାଏ ସିଞ୍ଜୋ ଆବେ ପ୍ରଧାନମନ୍ତ୍ରୀ ଥିଲେ। ତେବେ କେଉଁ କାରଣରୁ ତାଙ୍କ ଉପରକୁ ଗୁଳିମାଡ଼ ହୋଇଛି, ତାହା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା ଓଡ଼ିଶା।